ବକ୍ରପାଦର ମାଗଣା ଅସ୍ତ୍ରୋପଚାର। ସୁନ୍ଦରଗଡ଼ରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବକ୍ରପାଦର ମାଗଣା ଅସ୍ତ୍ରୋପଚାର ଶିବିର କରାଯାଉଛି, ଯେଉଁଠି ମାଗଣାରେ 31 ଜଣ ରୋଗୀଙ୍କର ବକ୍ରପାଦର ମାଗଣା ଅସ୍ତ୍ରୋପଚାର କରାଯାଉଛି। ଜିଲ୍ଲାପାଳ ସୁରେନ୍ଦ୍ର ମୀନା ଏହି ଶିବିରର ଉଦ୍ଘାଟନ କରିଛନ୍ତି। ଏହି ଶିବିରରେ ଚଳିତ ବର୍ଷ ସର୍ଭେରେ ଚିହ୍ନଟ ହୋଇଥିବା ରୋଗୀଙ୍କର ଅସ୍ତ୍ରୋପଚାର କରିଛନ୍ତି କଟକ ଓଲଟପୁରର ଏସ୍ବି ନିରତାର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ। ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଅସ୍ତ୍ରୋପଚାର କରାଯିବା ସହିତ ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
ଲାଷ୍ଟ ଟାଇମ୍ ଗୋଟେ ସର୍ଭେ କରିଥିଲୁ, we got 110। ତା ଭିତରୁ ଏଲିଜିବୁଲ୍ ହେଲେ 39, ତାଙ୍କୁ ଆମେ ଲାଷ୍ଟ ଟାଇମ୍ କରିଥିଲୁ। ଏ ବର୍ଷ ପୁଣି 62 ଆମେ ଆଇଡେଣ୍ଟିଫାଏ କରିଥିଲୁ through RBSK and SSA। ତା ଭିତରୁ we got 31 cases, ଯେଉଁଟାକି ଆମେ ଆଜି କରାଇବା ପାଇଁ ବ୍ୟବସ୍ଥା କରିଛୁ ଏବଂ ଓଲଟପୁରରୁ SB ନିର୍ତାରର ଟିମ୍, ସ୍ପେଶାଲ ଟିମ୍ ଡାକିକି ତାଙ୍କର ଆମେ କରାଉଛୁ। ଅସ୍ତ୍ରୋପଚାର ପରେ ସେମାନେ ନର୍ମାଲି ଚାଲିପାରିବେ, ପ୍ଲସ୍ ସେମାନଙ୍କର ଡେଲି ଲାଇଫ୍ ଠିକ୍ ହିସାବରେ ହେବ। ଯେଉଁଟା ସେମାନେ ଡିଜାବୁଲ୍ ହେଇକି ରହୁଥିଲେ, that has been corrected.